ଟୁର୍ଣ୍ଣାମେଣ୍ଟରେ ଆଜି ହେଉଛି ଏକ ଅବିସ୍ମରଣୀୟ ଦିବସ, ଯାହାକି ସୁପର ଓଭର ମାଧ୍ୟମରେ କେବେ ଆମ ମା ଖମ୍ବେଶ୍ୱରୀ କ୍ରିକେଟ ପଡ଼ିଆରେ ହୋଇନଥିଲା। ଏଇଥରକୁ ବାରସିଙ୍ଗା ଆମ ମା ଖମ୍ବେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି। ପୂର୍ବ ଥର 2018 ମସିହାରେ ଚାମ୍ପିୟନ ହୋଇଥିଲା। ଏଙ୍କରବନ୍ଧ ଦଳର ଅଧିନାୟକ ଅନୁରୋଧ, ତାଙ୍କର ଖେଳାଳିମାନଙ୍କୁ ଧରି ଆମ କମିଟି ବକ୍ସ ପାଖକୁ ଆସନ୍ତୁ। ଏଙ୍କରବନ୍ଧ ଦଳର ଅଧିନାୟକଙ୍କୁ ବିଶେଷ ଅନୁରୋଧ ଆମର, ତାଙ୍କର ଖେଳାଳିମାନଙ୍କୁ ଧରି ଆମ ହଲ ହଲ। ଆମ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଓରଫ ନୀଲୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମ ମା ଖମ୍ବେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଏଙ୍କରବନ୍ଧ ଦଳର ଅଧିନାୟକକୁ ଅନୁରୋଧ, ସେ ଯଥାଶୀଘ୍ର ତାଙ୍କର ଖେଳାଳିମାନଙ୍କୁ ଧରି ଆମ ପଡ଼ିଆ ମଧ୍ୟକୁ ଆସନ୍ତୁ। ଏଙ୍କରବନ୍ଧ ଦଳର ଅଧିନାୟକକୁ ଅନୁରୋଧ, ସେ ତାଙ୍କର ଖେଳାଳିମାନଙ୍କୁ ଧରି ଆମ କମିଟି ବକ୍ସ ସାମ୍ନାକୁ ଯଥାଶୀଘ୍ର ଆସନ୍ତୁ। ସମୟର ଘୋର ଅଭାବ ଅଛି। ଏଙ୍କରବନ୍ଧ ଦଳର ଅଧିନାୟକଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ସେ ତାଙ୍କର ଖେଳାଳିମାନଙ୍କୁ ଧରି ଆମ କମିଟି ବକ୍ସ ସାମ୍ନାକୁ ଯଥାଶୀଘ୍ର ଆସନ୍ତୁ। ଏଙ୍କରବନ୍ଧ ଦଳର ଖେଳାଳିମାନଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଆମ କମିଟି ବକ୍ସ ସାମ୍ନାକୁ ଆସନ୍ତୁ। ଖେଳରେ ହାର ଜିତ ଥାଏ, କିଏ ହାରେ ତ କିଏ ଜଣେ ଜିତେ। ଆଜି ଆମେ ହାରିଛନ୍ତି ତ କାଲି ନିଶ୍ଚିତ ଭାବରେ ଜିତିବାକୁ ପ୍ରୟାସ କରିବା। ସବୁବେଳେ ଆମେ ହାରିବା ଠାରୁ ହିଁ ଆରମ୍ଭ କରିଥାନ୍ତି ବା ଶିଖିଥାନ୍ତି। ଯେମିତି ଛୋଟବେଳେ ଚାଲିବା ବେଳେ ଆମେ ଥରକୁ ଥର ପଡ଼ି ପଡ଼ି ଶିଖିଥାନ୍ତି, ଏଭଳି ଖେଳରେ ହାର ଜିତ ଥାଏ। ମୁଁ ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ନୀଲୁ ଭାଇଙ୍କୁ କିଛି ତାଙ୍କର ମୂଲ୍ୟବାନ।
ଆଜି ମା ଖମ୍ବେଶ୍ୱରୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ନୂଆପଡ଼ା ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସ। ଉଦଯାପନ ଦିବସରେ ଆମ ସାଙ୍ଗରେ ଅଛନ୍ତି ଆମର ସମିତି ସଭ୍ୟ ସମ୍ମାନୀୟ ଗୋଲାପ ନାୟକ ମହୋଦୟ ଏବଂ ସମ୍ମାନୀୟ ଧୀରେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମର ଗିର୍ଜା ଭାଇ, ଆମର ବିଷ୍ଣୁ ଭାଇ, ଅଜୁ ଭାଇ, ଟୁଟୁ ଭାଇ, ସିରି ଭାଇ ଏବଂ ଏ ଖମ୍ବେଶ୍ୱରୀ କ୍ରିକେଟ କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ ଦୁଇ ଟିମ୍ ଆଜି ଫାଇନାଲ ଯାଇଛନ୍ତି, ବାରସିଙ୍ଗା କ୍ରିକେଟ କ୍ଲବର ପ୍ଲେୟାର ବନ୍ଧୁଗଣ, ଇକରବନ୍ଧ କ୍ରିକେଟ କ୍ଲବର ପ୍ଲେୟାର ବନ୍ଧୁଗଣ, ଦୁଇ ଅମ୍ପାୟାର, କମେଣ୍ଟେଟର ଆମର ସାନ ଭାଇ ଏବଂ ସ୍କୋରର, ଏ ଖେଳକୁ ଉପଭୋଗ କରୁଥିବା ଆମର ସମସ୍ତ କ୍ରିକେଟ ପ୍ରେମୀ ବନ୍ଧୁଗଣ, ନୂଆପଡ଼ାର ସମସ୍ତ ସମ୍ମାନୀୟ ଗୁରୁଜନ, କୁନି କୁନି ପିଲାମାନେ, ସମସ୍ତଙ୍କୁ ଆଜି ଉଦଯାପନ ଉତ୍ସବରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଖେଳ ମୁଁ ଭାବିନଥିଲି ଯେ ଏତେ ସମୟ ବସିବି ଖେଳ ପାଖରେ ବୋଲି। ହେଲେ କ୍ରିକେଟିୟର ହିସାବରେ ଫାଇନାଲଟା ଫାଇନାଲ ଭଳିଆ ହେଲା। ହାରିବା ଜିତିବା ବଡ଼ କଥା ନୁହେଁ। ତେଣୁ ହାରିବା ବଡ଼ ନୁହେଁ, ଜିତିବା ବଡ଼ ନୁହେଁ, ଗୋଟେ ଖେଳର ଖେଳୁଆଡ଼ ମନୋଭାବ ନେଇ ଦି ଟିମ୍ ଖେଳୁଥିଲେ, ମୁଁ ଏଇଟା ଦେଖୁଥିଲି। ଇକରବନ୍ଧ ଟିମ୍ କି ଧନ୍ୟବାଦ ଦେବି ଯେ ଭଲ ଚେସ୍ କଲେ ସେମାନେ।
ମାନେ 176-77 ତାଙ୍କ ହାତରେ ମ୍ୟାଚ୍ ଥିଲା, ପୁଣି ବାରସିଙ୍ଗା ହାତକୁ ଗଲା, ବାରସିଙ୍ଗା ହାତରୁ ତାଙ୍କ ହାତକୁ ଆସିଲା। ଏମିତି ହେଇ ଖେଳରେ ସେଇଥିପାଇଁ କ୍ରିକେଟ ଖେଳକୁ ସମସ୍ତେ ଭଲ ପାଆନ୍ତି ଯେ କ୍ରିକେଟ ଖେଳ ଲାଷ୍ଟ ପର୍ଯ୍ୟନ୍ତ କହିହେବନି ଯେ କିଏ ଜିତିବ, କିଏ ହାରିବ। ତେଣୁ ଖେଳରେ ହାରିବା ଜିତିବା ବଡ଼ କଥା ନୁହେଁ। ଦୁଇ ଦଳ ଖେଳିବାର ମନୋଭାବ ନେଇ ଖେଳୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଜଣେ ଜିଲ୍ଲାର କ୍ରିକେଟ ଆସୋସିଏସନର ସଭାପତି ହିସାବରେ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ଭାଇମାନେ କ୍ରିକେଟ ଖେଳୁଛ, ମୁଁ ଦେଖିଲି ବହୁତ ପିଲା ଭଲ ଖେଳୁଛ। ମୁଁ ଦେଖିଛି ଲେଫ୍ଟି ବାରସିଙ୍ଗାରେ ବୋଧେ ସବୁ ଯାକ ଲେଫ୍ଟି ବୋଲର ବୋଧେ ମୁଁ ଦେଖୁଥିଲି ସମସ୍ତେ, ଇକରବନ୍ଧ ବି ମଧ୍ୟ। ତେଣୁ ସମସ୍ତଙ୍କୁ ଯେଉଁମାନେ ଭଲ ଖେଳୁଛ, ମୁଁ ଅନୁରୋଧ କରୁଛି, ଏବେ ଆମର ଗୋଟେ କୋଚ୍ ଆସିବା ପାଇଁ ଆମେ ରେଡି କଲୁଣି। ତମେ ଗାଁ ପାଇଁ ଖେଳ, କ୍ଲବ ପାଇଁ ଖେଳ, ମୁଁ ମନା କରୁନି। ତେଣୁ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ହିସାବରେ ଯେତେବେଳେ ମୁଁ ଦାୟିତ୍ୱ ନେଇଛି, ଆପଣମାନଙ୍କୁ ଭାଇମାନଙ୍କୁ ମୋର ଅନୁରୋଧ, ମୁଁ ଯେତେବେଳେ କ୍ରିକେଟ ଖେଳୁଥିଲି ଏମିତି ଏଇ ଟେନିସ୍ ବଲ୍ କର୍କବଲ୍ ଖେଳିକି ଏତେ ବାଟ ଆସିଥିଲୁ। ତେଣୁ ଭାଇମାନଙ୍କୁ ଯେଉଁମାନଙ୍କର ଖେଳ ଅଛି, ଗୋଟେ ଭଲ ପ୍ଲେୟାର ହେବା ପାଇଁ ତା ପାଖରେ ଗୁଣ ଅଛି, ସମସ୍ତେ ଆସି କଦମ ପଡ଼ିଆରେ, ମୁଁ କହୁନି ସବୁଦିନ ଖେଳ ବୋଲି, ଯୋଉ କୋଚିଂ କ୍ୟାମ୍ପ ହବ ସେଥିରେ ଆଟେଣ୍ଡ କର। ଆମେ ସବୁ ଫ୍ରିରେ କରିବା। ମୁଁ ସେତେବେଳେ ଯେତେବେଳେ ଏଇ ଦି ଟିମ୍ରୁ ଯଦି ଗୋଟେ ପିଲା କି ଦିଟା ପିଲା ଭଲ ଖେଳିକି ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ଭଲ ପିଲା ହେଲା, ସେ ଯାଇକି ଓଡ଼ିଶା ଖେଳିଲା, ଆମେ ସେତେବେଳେ ଗର୍ବ କରିବା ଯେ ଏଇ ନୂଆପଡ଼ା ପଞ୍ଚାୟତରୁ ମୁଁ ପିଲାଙ୍କୁ ଦେଖିଥିଲି ଏବଂ ଏଇଠୁ ପିଲା ବାହାରିକି ଯାଇକି ବାରସିଙ୍ଗାରୁ ଇକରବନ୍ଦର ପିଲା ଯାଇକି ଆଜି ଭଲ ଖେଳିଲେ। ତେଣୁ ତାଙ୍କ ଦି ଟିମ୍କୁ ମୋର ଅନୁରୋଧ, ବହୁତ ଭଲ ପିଲା ଅଛନ୍ତି, ଭଲ ଖେଳିବାକୁ ଚେଷ୍ଟା କରୁଛନ୍ତି, ଭଲ ପ୍ଲେୟାର ମଧ୍ୟ। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସମସ୍ତେ ମୋ ସାଙ୍ଗରେ ମିନିମମ୍ ମୁଁ ଜିଲ୍ଲା ସଭାପତି ହିସାବରେ ଅନୁରୋଧ କରୁଛି, ଯେତେବେଳେ ଡକାଯିବ ସବୁ ଟିମ୍ କି ଯେଉଁମାନଙ୍କର ଭଲ ପ୍ଲେୟାର ଅଛନ୍ତି ତମେ କଦମ ପଡ଼ିଆକୁ ପଠାଅ, ସେତେବେଳେ ଦୟାକରି ଯୋଉ ପିଲାମାନେ ଭଲ ଖେଳୁଛନ୍ତି ସେମାନେ ଆସି ସେ କୋଚିଂ କ୍ୟାମ୍ପରେ ଆଟେଣ୍ଡ କର। ଆଟେଣ୍ଡ କଲେ ଆମେ ନିଜେ ଯୋଉଠି ଯୋଉଠି ଅସୁବିଧା ଅଛି, ସେ ଖେଳିଲେ ଗୋଟେ ଭଲ ପ୍ଲେୟାର ହେଇକି ଆଗକୁ ଯିବ, ତାପରେ ନିଜ ଗାଁ ପାଇଁ ମଧ୍ୟ ଖେଳିବ। ତେଣୁ ସମସ୍ତଙ୍କୁ ଯୋଉ ଭାଇମାନେ ଆଜି ଏତେ ସଂଖ୍ୟାରେ ଏଠି ଅଛନ୍ତି, ସମସ୍ତେ ଉପଭୋଗ କଲେ ଯେ ଗୋଟେ ଫାଇନାଲ ଭଳିଆ ଫାଇନାଲ ହେଲା। ତେଣୁ ଦି ଟିମ୍କୁ ଧନ୍ୟବାଦ ଦଉଛି। ଏମିତି ଖେଳିବାର ମନୋଭାବ ନେଇ ଖେଳନ୍ତୁ। ଆଉ ଯୋଉ ଆମ ଖମ୍ବେଶ୍ୱର କ୍ରିକେଟ କ୍ଲବର ଭାଇମାନଙ୍କୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ, ଏଇ ଟୁର୍ଣ୍ଣାମେଣ୍ଟକୁ ଆଜି ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ତେଣୁ ଏ ଟୁର୍ଣ୍ଣାମେଣ୍ଟ ଆଗକୁ ଆଗକୁ ଆହୁରି ଭଲ ହଉ, ଆମେ ତାଙ୍କ ସାଙ୍ଗରେ ଅଛୁ। ବିଶେଷ ଆଉ ରାତି ହେଇଗଲାଣି, ପ୍ରାଇଜ ମନି ହବ। ତେଣୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଖେଳିବା ପାଇଁ ଯେତେବେଳେ ଯାହା ସାହାଯ୍ୟ ସହଯୋଗ ନୀଲୁ ଭାଇ ତମ ପାଖରେ ଅଛି। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ନୀଲୁ ଭାଇ, ଯାହା ଆମ ପାଇଁ ସମୟ ଦେଇଥିବାରୁ। ମୁଁ ଅନୁରୋଧ କରୁଛି ଆମ ବେଷ୍ଟ ଅର୍ଗାନାଇଜର ସିଲୁ ଆଣ୍ଡ ଅରୁ, ତାଙ୍କୁ ଟ୍ରଫି ପ୍ରଦାନ କରିବେ ଆମର ରାଜା। ବେଷ୍ଟ ଅର୍ଗାନାଇଜର ସିଲୁ ଆଣ୍ଡ ଅରୁ, ଯିଏକି ଅକ୍ଳାନ୍ତ ପରିଶ୍ରମ କରି ଆଜି ଟୁର୍ଣ୍ଣାମେଣ୍ଟକୁ ଉଦ୍ଯାପିତ କରିଛନ୍ତି। ବେଷ୍ଟ ଡିସିପ୍ଲିନ ଟିମ୍ କଂସରା। ଅନୁରୋଧ କରୁଛି କଂସରା ଟିମ୍ର ଅଧିନାୟକ, ସେ ଆମ କମିଟି ବକ୍ସ ପାଖକୁ ଆସନ୍ତୁ, ତାଙ୍କୁ ଟ୍ରଫି ପ୍ରଦାନ କରିବେ ଶ୍ରୀଯୁକ୍ତ ଆମ ଟୁର୍ଣ୍ଣାମେଣ୍ଟର ସଭାପତି ମହୋଦୟ ଶ୍ରୀଯୁକ୍ତ ପିଣ୍ଟୁ ପ୍ରଧାନ। Best fielder of tournament Nirmal Ikarabandha. ମୁଁ ଅନୁରୋଧ କରୁଛି ଆମ ଅର୍ଗାନାଇଜର କିଶୋରୀ ମିଶ୍ରଙ୍କୁ, ତାଙ୍କୁ ଟ୍ରଫି ପ୍ରଦାନ କରନ୍ତୁ। ବେଷ୍ଟ ବ୍ୟାଟ୍ସମ୍ୟାନ ନିର୍ମଳ ଇକରବନ୍ଧ। ମୁଁ ଅନୁରୋଧ କରୁଛି ଶ୍ରୀକାନ୍ତ ଭାଇଙ୍କୁ, ସେ ଆସି ଟ୍ରଫି ପ୍ରଦାନ କରନ୍ତୁ। ଶ୍ରୀକାନ୍ତ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଟ୍ରଫି ପ୍ରଦାନ କରନ୍ତୁ। ବେଷ୍ଟ ବ୍ୟାଟ୍ସମ୍ୟାନ ନିର୍ମଳ, ତାଙ୍କୁ ଉତ୍ସାହିତ କରନ୍ତୁ ଖେଳାଳିମାନଙ୍କୁ ମୋର ବିଶେଷ ଅନୁରୋଧ। ବେଷ୍ଟ ବୋଲର ଲିପୁ ବାସିଙ୍ଗା। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଗଗେନ୍ଦ୍ର ପ୍ରଧାନଙ୍କୁ, ତାଙ୍କୁ ଆସି ଟ୍ରଫି ପ୍ରଦାନ କରନ୍ତୁ। ଆଜିର man of the match Pintu Barsinga. ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ବିଷ୍ଣୁ ଚରଣ ପ୍ରଧାନଙ୍କୁ, ଆସି ତାଙ୍କୁ ଟ୍ରଫି ପ୍ରଦାନ କରନ୍ତୁ।
Man of the series, Rinku Inkarabandha. Man of the series, Rinku Inkarabandha. Runners up, ଆయ్ୟ runners up Inkarabandha. ମୁଁ ଅନୁରୋଧ କରୁଛି ଆମ ସମିତି ସଭ୍ୟ ଇଙ୍କରବନ୍ଧ ଗ୍ରାମ ପଞ୍ଚାୟତର ଶ୍ରୀମତୀ ଗୋଲାପ ନାୟକକୁ, ସେ ଆସି ଟ୍ରଫି ପ୍ରଦାନ କରନ୍ତୁ। ଦର୍ଶକମାନଙ୍କୁ ମୋର ବିଶେଷ ଅନୁରୋଧ, ମା ଖମ୍ବେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର 2021 ମସିହାର ଚାମ୍ପିୟନ ବାରସିଙ୍ଗା କେନ୍ଦ୍ର ଅଧିନାୟକକୁ ଅନୁରୋଧ କରୁଛି ସେ ଆସି ଶ୍ରୀଯୁକ୍ତ ପ୍ରକାଶ ଏବଂ ନୀଲୁ ଭାଇ, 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 ବିଜେପି, ବିଜେପି, ନୀଲୁ ଭାଇ, ବିଜେପି, ନୀଲୁ ଭାଇ, ବିଜେପି, ନୀଲୁ ଭାଇ, ନୀଲୁ ଭାଇ, ବିଜେପି। ଅନେକ ଅନେକ ଧନ୍ୟବାଦ ନୀଲୁ ଭାଇ, ଯିଏକି ଆସି ଆମକୁ ଅନେକ ସମୟର ଆମର ପାଖ ଗ୍ରାମରେ ବଡ଼କନ୍ଦାଣୀରେ ଆସନ୍ତା ଗୁରୁବାର ଠାରୁ କ୍ରିକେଟ ଖେଳର ଶୁଭାରମ୍ଭ ହେଉଛି। ଦର୍ଶକମାନଙ୍କୁ ଅନୁରୋଧ, ଅନେକ ଅନେକ ବାସିନ୍ଦା ଦଳର ଖେଳାଳିମାନଙ୍କୁ ମୋର ଅନୁରୋଧ, ସେମାନେ ନୂଆପଡ଼ା ଗ୍ରାମକୁ ପରିକ୍ରମା କରିକି ଯିବେ। ବାସିନ୍ଦା ଦଳକୁ ମୋର ବିଶେଷ ଅନୁରୋଧ।
ଧନ୍ୟବାଦ ଭାଇ। ପ୍ରଥମେ ଅର୍ଗାନାଇଜର ଟିମକୁ ବହୁତ ବହୁତ ଧନ୍ୟବାଦ। କେତେ କମ ସମୟରେ ମଧ୍ୟ 20 20 ଓଭର ଖେଳ ପରିଚାଳନା କରିଥିଲେ। ଇଙ୍କରବନ୍ଧ ଟିମକୁ ବି ବହୁତ ଧନ୍ୟବାଦ। ଆମର ବହୁତ ପରିଶ୍ରମ କରି ମ୍ୟାଚ୍ ଜିତିଛୁ।
ବାସିନ୍ଦା ଦଳକୁ ମୋର ବିଶେଷ ଅନୁରୋଧ, ସେ ଆମ ନୂଆପଡ଼ା ଗ୍ରାମକୁ ପରିକ୍ରମା କରିକି ଯିବେ। ବିମଳ ପ୍ରଧାନ କେଉଁଠାରେ ଅଛି? ଆମ କମିଟି ପାଖକୁ ଆସନ୍ତୁ। ଆମ ଅର୍ଗାନାଇଜର ଦଳର ବିମଳ ପ୍ରଧାନ କେଉଁଠାରେ ଅଛନ୍ତି? ଆମ କମିଟି ପାଖକୁ ଆସନ୍ତୁ।
ଆମ ଗାଁରେ ଉଠେଇବା।
କିଶୋରୀ ଜେନା, କିଶୋରୀ ବିଶ୍ୱାଳ, କିଶୋରୀ ବିଶ୍ୱାଳ।
ଭାଇ, ତମ ଇନଫର୍ମ ନାହିଁ ମାନେ ତମକୁ ଡ୍ରେସ ତମକୁ ଦିଆହବନି।
ୟୁନିଫର୍ମ କଣ ସେ ଗାଁ ବାଲା ନୁହଁ?
ଆରେ ଭାଇ,
ଗାଁ ବାଲା ପାଇଁ ସେ ନିଶ କାଟିଦେ। ତୁଇ ବାଳ ତାଳି ମାରିବୁ ଯଦି ହବ କି?
କୁକୁର ଗଣ୍ଠି ଏଡେ କହ ନାହିଁ ଚାଲ।
ରାଜା, ରାଜା।
କ୍ୟାମେରା ମାନେ କେହି ନାହିଁ ମାଳ ମୁଁ ଗୋଟେ। ଚାଲ ଚାଲ।
ଅଜିତ, ଅଜିତ।
ନଟୁ ମୋର ଉଠେଇଲୁ ସତରେ ଛାଡ଼ିବୁ। ସେ ମେନ୍ ପିଲା ଆମର।
ଏଇ।
ଶୁଣ, ଖାଲି ଗୁଠା କଥା ଶଳା ହାଦିନ ବୋଲିଂ କଣ ପିନ୍ଧି ଆଜି ଖାଲି ୱାଇଡି ଦେଇଛ।
ଏ କହିଦ।
ଖେଳି ଶିଖିନ। ହଁ, ମୋ ନାତି ମାରିଗଲା, ନାତୁଣୀ ଯୋଉ ଆମର।
ୱାନ୍ଡା ୱାନ୍ଡା ୱାନ୍ଡା।
ୱାନ୍ଟା ସମସ୍ତ ସବୁବେଳେ ୱାନ୍ ହେଲା।
କେଟା ଗାଡ଼ି ଲାଇଟ୍ ମାରି ଦଉଛି।
ହଁ, ଲାଇଟ୍ ବାଲା ଅଭି ଉଠ।
ଏ ଟିକେ ଟିକେ। ଇଆଡ଼େ ଇଆଡ଼େ ଇଆଡ଼େ। କପଡ଼ା ଇଆଡ଼େ ଟିକେ ମୁହଁଟା।
ହିନ୍ଦା ହିନ୍ଦା।
ଭାଇ, ଭାଇ, ଗୋଟେ ରୁହ, ଟିକେ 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 ମଶା।
ଆଗରୁ ଉଠ, ଆଗରୁ।
ଇଆଡ଼େ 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 ଇଆଡ଼େ।
ଏ ଯୋଉଟା ଶିଳ୍ପ
ହେଲା କି? ହେଲା ନା? ଏଇ, ତମ ପାଖରେ ଆମେ ଥିଲୁ।
ଆମ ଭାଇଟା।
ତମ ପାଖରେ।
ହଁ, ହେଇଯାଉ।
ମୋ ନାତି ଖେଳିଛି।
ହେଇଯାଉ।
ମୋ ନାତି
ହେଇଯାଉ।
ମୋ ନାତି ଖେଳିଛି।
ହଁ, ଉଠିଲା ଉଠିଲା।
ଏ କାଳୁ ଭାଇ।
ତୁ ଯିବୁ କା ସାଙ୍ଗରେ କି ସାଇକେଲ କର କି ମୁଁ ଯାଉଛି ଆରେ। ଆସ।
ଯିବା। ତୋଟେ ଯିବି, ତୋଟେ ଯିବି। ଭାରତ ପାକିସ୍ତାନ। ଡାକ ତ ଯିବି ହବ। ହଁ, ତୋର ଆଉ କିଏ ଅଛି କି? ପଟିଆ ଅଛି।